ମୌସୁମୀ ଦୁର୍ବଳ, ବର୍ଷା ଅଭାବରୁ ଚାଷୀ କଲବଲ। କେଉଁଠି ପାଣି ଅଭାବରୁ ଚାଷ ଜମି ଫାଟି ଆଁ କଲାଣି ତ କେଉଁଠି ଧାନ ତଳି ଜଳିଗଲାଣି। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର। ଆକାଶରେ ମେଘ ଦଳାଦଳା, ହେଲେ ବର୍ଷା ଅଭାବରୁ ଜମି ଏକଦମ ଶୁଖିଲା। ଅଧିକାଂଶ ବିଲରେ ଜମି ହଳ ହୋଇପଡ଼ିଛି, କିନ୍ତୁ ପାଗ ହେଉନଥିବାରୁ ରୁଆ ବେଉଷଣ କାମ ଏକଦମ ଠପ୍।
ତଳା ସବୁ ଶୁଖିଗଲାଣି, ଚାଷର ବିହନ ସବୁ ମରିଗଲାଣି, ବିହନ ସବୁ ମରିଗଲାଣି, ଆଉ ଚାଷ କ'ଣ ହେବ?
ଆଉ ଇଏ କେନ୍ଦୁଝର ଜିଲ୍ଲାରେ ଚାଷର ହାଲ। ବର୍ଷାର ଦେଖା ନଥିବାରୁ ତଳି ବଞ୍ଚାଇବାକୁ ଯାଇ ଉଠା ପାଣିରେ ଜମିକୁ କାଦୁଅ କରି ପ୍ରାଣମୂର୍ଚ୍ଛା ଧାନ ରୋଇବାରେ ବ୍ୟସ୍ତ ଚାଷୀ। ଆଗକୁ ବର୍ଷା ହେଲେ ଗଛ ବଞ୍ଚିବ, ନହେଲେ ଆଉ ଉପାୟ ନାହିଁ।
ଆଉ ତଳାଟା କାଳେ ବଞ୍ଚିବ ବୋଲି ଇଏ କରୁଛୁ। ଆଉ କ'ଣ କରିବା, ଯେତିକି ପାରିବୁ ସେତିକି କରିବୁ, ଆଉ ଯାହା ରହିଲା ରହିବ। ଆଉ
ଏମିତି କେତେ ଦିନ ଭିତରେ ଯଦି ବର୍ଷା ନ ହେବ, ସବୁ ଉପୁଡ଼ିଯିବ।
ବର୍ଷା ନହେଲେ ତ ସବୁ ମରିଯିବ, ଆଉ କ'ଣ କରିବୁ ଆଉ।
ଆମେ ବୁଡ଼ୁ କି ହୁଡ଼ୁ, ତେଣୁ ପାଣି ମଟରରେ ଚଲେଇକି ପାଣି ମତେଇକି କାଦ କରାହେଇଛି ଯେ ସେ କାଦୁଅ ତ ପାଣି ଶୁଖି ଯାଇ ସାରିଲାଣି ଲଗଉ ଲଗଉ।
ସମ୍ବଲପୁରର କୁଚିଣ୍ଡା ହେଉ କି ବୌଦ୍ଧ ଜିଲ୍ଲା, ବର୍ଷା ଅଭାବରୁ ଏସବୁ ଜାଗାରେ ବି ଗଜା ମରୁଡ଼ି ସ୍ଥିତି।
ବର୍ତ୍ତମାନ ପହିଲା ତ ବର୍ଷା ଭଲ ହେଇଥିଲା, ଏନୁ ଏଣିକି ବର୍ଷା ଟୋଟାଲ ନାହିଁ। ଧାନ ତଳି ପକାଇ ସାରିକି ତାପରେ ରୁଆ ବିହିଡ଼ା କିଛି ଚଳବାର ନାହିଁ, ଧାନ ମରବାର ଉପରେ ରହିଲା।
ସ୍ୱଳ୍ପ ବୃଷ୍ଟି କାରଣରୁ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଏହି ସ୍ଥିତି। ପାଣିପାଗ ବିଭାଗର ତଥ୍ୟ କହୁଛି, ରାଜ୍ୟରେ ଏପର୍ଯ୍ୟନ୍ତ ସ୍ୱାଭାବିକଠାରୁ 27% କମ୍ ବର୍ଷା ହୋଇଛି। ଯାହା ସବୁଠୁ ଚିନ୍ତାଜନକ ତାହା ହେଉଛି, ଆଜିକା ଦିନରେ ରାଜ୍ୟର 19ଟି ଜିଲ୍ଲାରେ 20%ରୁ 59% ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ହୋଇଛି, ଯାହା ଚାଷୀ କୂଳକୁ ଆଶଙ୍କାକୁ ଠେଲି ଦେଇଛି। ବିଶେଷ କରି ଭଦ୍ରକ, ଯାଜପୁର, କେନ୍ଦୁଝର, ବଲାଙ୍ଗୀର, ଗଜପତି ଓ ସମ୍ବଲପୁର ଭଳି 6ଟି ଜିଲ୍ଲାର ସ୍ଥିତି ସାଂଘାତିକ ରୂପ ଧାରଣ କଲାଣି। ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ 40% କମ୍ ରହିଛି। ତେବେ ଏସବୁ ଭିତରେ 21, 22 ତାରିଖ ବେଳକୁ ଲଘୁଚାପ ପ୍ରଭାବରେ ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲାରେ ବର୍ଷାର ପୂର୍ବାନୁମାନ ଚାଷୀ ମନରେ କିଛିଟା ଆଶା ସଞ୍ଚାର କରିଛି। ଚାଷୀଙ୍କ ଭଳି ସରକାର ବି ଏହି ବର୍ଷାକୁ ଚାହିଁଛନ୍ତି।
21 ତାରିଖ ବେଳକୁ ଗୋଟିଏ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହି ଲଘୁଚାପ ପ୍ରଭାବରେ ଆମର 21 ଏବଂ 22 ତାରିଖରେ ଓଡ଼ିଶାର ଅଧିକାଂଶ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।
ଯେଉଁ ପ୍ରେଡ଼ିକ୍ସନ୍ ଆସିଛି, କିଛି ଦିନ ଭିତରେ ଲଘୁଚାପ ସୃଷ୍ଟି ହେବ, ବର୍ଷା ହେବ, ଆମେ ତାକୁ ଅପେକ୍ଷା ରଖୁଛୁ। ନହେଲେ ସରକାର ସମସ୍ତ ବିକଳ୍ପ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ଏବର୍ଷ ସ୍ୱାଭାବିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନରେ ବେଶ୍ ଆଶ୍ୱସ୍ତ ଥିବା ଚାଷୀ ନିଅଣ୍ଟିଆ ବର୍ଷାକୁ ନେଇ ଏବେ ଚିନ୍ତାରେ ବୁଡ଼ିଛି। ଆଗକୁ ଭଲ ବର୍ଷା ନହେଲେ ସ୍ଥିତି ଉତ୍କଟ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। Bureau report, OTV.